ଏବେ ସୁଭଦ୍ରା ଯୋଜନାରେ ଆସିଯାଇଛି ନୂଆ ଅପଡେଟ୍। ତେବେ ହିତାଧିକାରୀ ମାନଙ୍କୁ ମିଳିବ 10,000 ଟଙ୍କା। ତେବେ କେଉଁମାନଙ୍କୁ ମଧ୍ୟ ମିଳିନାହିଁ ଟଙ୍କା, ସେମାନେ ମଧ୍ୟ ଜାଣି ରଖିବା ଜରୁରୀ, କାହିଁକି ନା କେଉଁମାନଙ୍କୁ ମିଳିବ 10,000 ଟଙ୍କା ଏବଂ ଏମିତି ମଧ୍ୟ ହିତାଧିକାରୀ ରହିଛନ୍ତି ଯେଉଁମାନଙ୍କୁ କି ପ୍ରଥମ କିସ୍ତିର 5,000 ଟଙ୍କା ମଧ୍ୟ ମିଳିନାହିଁ। ତେବେ କେଉଁମାନଙ୍କୁ ମିଳିବ 10,000 ଟଙ୍କା, ସେ ବିଷୟରେ ଜାଣିବା। ତେବେ କଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଜାଣିବା ପୂର୍ବରୁ ଚ୍ୟାନେଲ ଯଦି ପ୍ରଥମ ଥର ଭିଡିଓ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଜାଣି ରଖନ୍ତୁ କି ତୃତୀୟ ଫେଜର ଟଙ୍କା ତ ମିଳିସାରିଛି ଏବଂ ଚତୁର୍ଥ ଫେଜର ଟଙ୍କା ଡିସେମ୍ବର 25 ତାରିଖରେ ହିତାଧିକାରୀଙ୍କୁ ମିଳିବ ଏବଂ ସେଥିରୁ ମଧ୍ୟ କିଛି ହିତାଧିକାରୀଙ୍କୁ ବାଦ ରହିବେ ଏବଂ ଯେଉଁମାନେ ବାଦ ରହିବେ ସେମାନଙ୍କୁ ନେକ୍ସଟ ଥର ମିଳିବ। ତେବେ କେବେ ମିଳିବ ଏବଂ କେଉଁମାନଙ୍କୁ 10,000 ଟଙ୍କା ମିଳିବ? ପ୍ରଥମ ଫେଜରେ ଆସିଥିଲା 25,000 ହିତାଧିକାରୀଙ୍କ ଟଙ୍କା, ସେକେଣ୍ଡ ଫେଜରେ ଆସିଥିଲା 40,000 ହିତାଧିକାରୀଙ୍କ ଟଙ୍କା ଏବଂ ତୃତୀୟ ଫେଜରେ ଆସିଥିଲା 20,000 ହିତାଧିକାରୀଙ୍କ ଟଙ୍କା। ତେବେ ବାକି ଯୋଉ ବଳକା ରହିଛନ୍ତି ହିତାଧିକାରୀ, ସେମାନଙ୍କୁ ମିଳିବ ଏଥରକ ଚତୁର୍ଥ ଫେଜରେ। ସେଥିରୁ ମଧ୍ୟ କିଛି ଯେଉଁମାନେ ବାଦ ରହିଯିବେ, ସେମାନଙ୍କୁ କେବେ ମିଳିବ କି ମିଳିବ ନାହିଁ? ତ ସେମାନଙ୍କୁ ମଧ୍ୟ ମିଳିବ ଟଙ୍କା। ଯେଉଁମାନେ ବାଦ ରହିଯିବେ, ଯେଉଁମାନଙ୍କୁ ନ ମିଳିବ, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ, ପ୍ରୋସେସିଂ ଏବଂ ପେଣ୍ଡିଂରେ ରହିଛି, ସେମାନଙ୍କୁ ମଧ୍ୟ ମିଳିବ। ଯାହାକି ଯେଉଁମାନଙ୍କର ଡିବିଟିର ପ୍ରୋବ୍ଲେମ ରହିଛି, ଇ କେୱାଇସି ର ପ୍ରୋବ୍ଲେମ ରହିଛି, ସେମାନେ ତୁରନ୍ତ ଯାହାକି ଅପଡେଟ୍ କରନ୍ତୁ। ଏବଂ ଜାଣି ରଖନ୍ତୁ କି ଯେଉଁମାନଙ୍କୁ ନ ମିଳିଥିବ ଟଙ୍କା, ସେମାନଙ୍କୁ 10,000 ଟଙ୍କା ମିଳିବ ଏକାଥରକେ 2025 ମାର୍ଚ୍ଚ ମାସ 8 ତାରିଖରେ। ତେବେ ଆପଣମାନଙ୍କୁ ଯଦି ନ ମିଳୁଛି ଫୋର୍ଥ ଫେଜରେ ଟଙ୍କା, ଆପଣମାନେ ଟେନସନ ନିଅନ୍ତୁନି, କାହିଁକି ନା ଏହାର ମଧ୍ୟ ଅପଡେଟ୍ ଘୋଷଣା ହୋଇଛି, ସୂଚନା ମଧ୍ୟ ରହିଛି କି ମାର୍ଚ୍ଚ ମାସ 8 ତାରିଖରେ ସେମାନଙ୍କୁ ମିଳିବାକୁ ଯାଉଛି ପ୍ରଥମ କିସ୍ତିର 5,000 ଟଙ୍କା ସହିତ ସେକେଣ୍ଡ କିସ୍ତିର ଆଉ 5,000 ଟଙ୍କା, ଏକାଥରକେ 10,000 ଟଙ୍କା ପାଇପାରିବେ। ଏବଂ ଯେଉଁମାନଙ୍କର ମଧ୍ୟ ପେଣ୍ଡିଂ ରହିଛି ଷ୍ଟାଟସ କି ଇ କେୱାଇସି, ଡିବିଟି ଲିଙ୍କର ପ୍ରୋବ୍ଲେମ ରହିଛି, ଶୀଘ୍ର କରାଇ ନିଅନ୍ତୁ, କାହିଁକି ନା ଡିବିଟି ଲିଙ୍କ ନହେଲେ ଆପଣମାନଙ୍କୁ ମିଳିପାରିବ ନାହିଁ ଟଙ୍କା। ତେବେ ଯେଉଁମାନଙ୍କର ମଧ୍ୟ ଷ୍ଟାଟସ ଚେକ୍ କରିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲିଙ୍କ ରହିଛି, ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କେମିତି କରି ଆପଣଙ୍କର ଷ୍ଟାଟସ ଚେକ୍ କରିପାରିବେ, ସମ୍ପୂର୍ଣ୍ଣ ଅପଡେଟ୍ ଭିଡିଓରେ ଷ୍ଟେପ୍ ବାଇ ଷ୍ଟେପ୍ କୁହାଯାଇଛି, ସେମିତି ଚେକ୍ କରନ୍ତୁ। ଯଦି ଆପଣମାନଙ୍କର ପେଣ୍ଡିଂ ରହିଛି, ତେବେ ତୁରନ୍ତ ଯେତେ ଶୀଘ୍ର ପାରୁଛନ୍ତି ଅପଡେଟ୍ କରାନ୍ତୁ, ନଚେତ ମିଳିପାରିବନି ଟଙ୍କା। ଏମିତି ଦିନ ପରେ ଦିନ ଗଡ଼ି ଚାଲିବ। ଆପଣମାନେ ଭାବୁଥିବେ କି କାହିଁକି ଆମର ମିଳିଲାନି ଟଙ୍କା ଆମମାନଙ୍କୁ, କାହିଁକି ନା ଆପଣ ନିଜେ ଜାଣି ଜାଣି ଅପଡେଟ୍ ଭୁଲ କରିଛନ୍ତି, ଆପଣଙ୍କର ଡକ୍ୟୁମେଣ୍ଟରେ ସବୁଥିରେ ଭୁଲ ରହିଛି। ତେବେ ନିହାତି ଭାବେ ଆପଣମାନଙ୍କର ଅପଡେଟ୍ ଯାହା ବି ରହିଛି, ଭୁଲ ଯାହା ବି ରହିଛି, ଠିକ କରାନ୍ତୁ।